ପ୍ରଧାନମନ୍ତ୍ରୀ କିଷାନ 22ତମ କିସ୍ତି ତାରିଖ। ଏହି ଦିନ ପିଏମ କିଷାନର 22ତମ କିସ୍ତିର ଚୂଡ଼ାନ୍ତ ତାରିଖ ପ୍ରକାଶ ପାଇବ। ଦେଖନ୍ତୁ, ପିଏମ କିଷାନରେ ଯଦି ଆପଣମାନେ ଲଗାତାର ଭାବେ କିସ୍ତି ଟଙ୍କା ପାଉଛନ୍ତି, ଜଣେ ଆପଣ ଯୋଗ୍ୟ ହିତାଧିକାରୀ, ତାହେଲେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସରକାରଙ୍କ ତରଫରୁ ପିଏମ କିଷାନ ହିତାଧିକାରୀମାନଙ୍କ ପାଇଁ ବଡ଼ ଘୋଷଣା ଜାରି କରାଗଲା। ଯେଉଁ ହିତାଧିକାରୀମାନେ କିସ୍ତି ଟଙ୍କା ପାଇବେ, ସେମାନଙ୍କୁ ସରକାରଙ୍କର ଏହି ନୂତନ ନିୟମ ପାଳନ କରିବା ପାଇଁ ପଡ଼ିବ। ଏହି ନୂତନ ନିୟମ କ'ଣ ରହିଛି, କେଉଁ ଚାଷୀ ଭାଇମାନଙ୍କ ପାଇଁ ଏହି ନୂତନ ନିୟମ ଲାଗୁ କରାଯାଇଛି, ତା ସହିତ ଯଦି ଆପଣମାନେ ଏହି ନୂତନ ନିୟମ ପାଳନ କରୁନାହାନ୍ତି, ତାହେଲେ ଆପଣମାନଙ୍କର 22ତମ କିସ୍ତି ଅଟକି ଯାଇପାରେ। ଏଥର ଆପଣମାନଙ୍କୁ 22ତମ କିସ୍ତିରେ କେତେ ଟଙ୍କା ମିଳିବ? 2000 ମିଳିବ ନା 4000 ଟଙ୍କା ମିଳିବ ନା 6000 ଟଙ୍କା ମିଳିବ? କାହିଁକି ନା ସରକାରଙ୍କ ତରଫରୁ ପିଏମ କିଷାନ ରାଶିରେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ଯେଉଁ ଚାଷୀ ଭାଇମାନେ ନୂଆ କରି ଆବେଦନ କରିଛନ୍ତି ଏବଂ ନୂଆ କରି ଆବେଦନ କରିବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି ନୂତନ ନିୟମ ଏବଂ ଯେଉଁ ଚାଷୀ ଭାଇମାନଙ୍କର ପୂର୍ବ କିସ୍ତି ବାକି ରହିଛି, ସେମାନେ କିସ୍ତି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏମିତି ବି ଅନେକ ହିତାଧିକାରୀ ଅଛନ୍ତି, ସେମାନେ ତାଙ୍କର ବକେୟା କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ସରକାରଙ୍କ ତରଫରୁ ସେମାନଙ୍କ ପାଇଁ କ'ଣ ରହିଛି ବଡ଼ ଘୋଷଣା? ତ ସେମାନେ କ'ଣ କଲେ ଆଗାମୀ 22ତମ କିସ୍ତିରେ ଏକାବେଳେ ସମସ୍ତ କିସ୍ତି ଟଙ୍କା ପାଇପାରିବେ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ହିତାଧିକାରୀମାନେ ନୂଆ କରି ଆବେଦନ କରିନାହାନ୍ତି, କରିବା ପାଇଁ ଭାବୁଛନ୍ତି, ସେମାନଙ୍କ ପାଇଁ ବଡ଼ କଠୋର ନିୟମ ରହିଛି। ସେମାନେ ଏଥର ଏତେ ସହଜରେ ପିଏମ କିଷାନର କିସ୍ତି ଟଙ୍କା ପାଇପାରିବେନି। ଏ ତିନୋଟି ଯାଞ୍ଚ ପ୍ରକ୍ରିୟାରେ ସେମାନଙ୍କୁ କିସ୍ତି ଟଙ୍କା ମିଳିବା ପାଇଁ ଯାଉଛି। କେଉଁ ତିନୋଟି ଯାଞ୍ଚ ରହିଛି, ସେମାନେ ଏହି ତିନୋଟି ଯାଞ୍ଚରୁ ଯଦି କୌଣସି ଗୋଟିଏ ଯାଞ୍ଚରୁ କଟିଗଲେ, ସେମାନେ ଆଉ ପିଏମ କିଷାନରେ ହିତାଧିକାରୀ ଭାବେ ବିବେଚିତ ହେବେ ନାହିଁ କିମ୍ବା କିସ୍ତି ଟଙ୍କା ପାଇପାରିବେ ନାହିଁ। ଏ ସମ୍ପୂର୍ଣ୍ଣ ସୂଚନା ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ଜଣେଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ ଆଜ୍ଞା, ଯାହାଫଳରେ ଆପଣ ଜାଣିପାରିବେ, ବୁଝିପାରିବେ। ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଜମା ବି ଭୁଲନ୍ତୁନି, କାରଣ ସରକାରଙ୍କ ତରଫରୁ ନୂଆ ନୂଆ ଯୋଜନା ଆଗକୁ ଆସିବ। ସେଇ ଯୋଜନାରେ ଆପଣମାନେ ଘରେ ବସିକି ଆବେଦନ କରିପାରିବେ ନିଜର ମୋବାଇଲ ମାଧ୍ୟମରେ। ଜନସେବା କେନ୍ଦ୍ରକୁ ଆପଣ ଯିବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ସୂଚନା ସରକାରୀ ସ୍କିମ୍ର ଆପଣମାନେ ଏଇ ଗୋଟିଏ ଚ୍ୟାନେଲରୁ ହିଁ ପାଇପାରିବେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା। ପିଏମ କିଷାନ ହିତାଧିକାରୀମାନଙ୍କ ପାଇଁ କ'ଣ ରହିଛି ବଡ଼ ଖବର, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ 22ତମ କିସ୍ତି ତାରିଖକୁ ନେଇ ସରକାରଙ୍କ ତରଫରୁ କ'ଣ ରହିଛି ବଡ଼ ଅପଡେଟ୍। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଦ୍ୱାରା କୃଷକଙ୍କ ହିତ ପାଇଁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଅର୍ଥାତ୍ ଆପଣମାନଙ୍କର ପ୍ରିୟ ଯୋଜନା ହିସାବରେ ଯାହା ପରିଗଣିତ ହୋଇଛି ପିଏମ କିଷାନ ଯୋଜନା, ସାରା ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଆର୍ଥିକ ସହାୟତାର ସବୁଠାରୁ ବଡ଼ ଉତ୍ସ ପାଲଟିଛି। କାହିଁକି ନା ଏହି ଟଙ୍କାଟି ଆପଣମାନଙ୍କର ଚାଷ କ୍ଷେତ୍ରରେ ହିଁ ଲାଗୁଛି। ଚାଷବାସ କ୍ଷେତ୍ରରେ ଆପଣମାନଙ୍କୁ ଏହି ଟଙ୍କାଟି ସାହାଯ୍ୟ କରୁଛି, କାହିଁକି ନା ବର୍ଷକୁ ଆପଣମାନଙ୍କୁ ତିନୋଟି କିସ୍ତି ମିଳୁଛି। ଏହି ଯୋଜନା ଅଧୀନରେ ସରକାର ଖୁବ୍ ଶୀଘ୍ର ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ପିଏମ କିଷାନର 22ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଚାଷୀ ଭାଇଙ୍କ ଆକାଉଣ୍ଟରେ ଆସିବାକୁ ଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 22ତମ କିସ୍ତିରେ କିଛି ହିତାଧିକାରୀଙ୍କ ସଂଖ୍ୟା କଟିଯାଇଛି। କିଛି ଚାଷୀ ଭାଇମାନେ ଆଉ 22ତମ କିସ୍ତି ଟଙ୍କା ପାଇବେନି। ସେମାନଙ୍କର କ'ଣ ଅସୁବିଧା ରହିଲା? ଏହି ଯୋଜନା ଚାଷୀଙ୍କୁ ସେମାନଙ୍କର ଚାଷ ଖର୍ଚ୍ଚ ପୂରଣ କରିବାରେ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରେ। ଏବେ ଚାଷୀମାନେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ଏଥର ଆହୁରି ସ୍ୱତନ୍ତ୍ର ହେବା ପାଇଁ ଯାଉଛି। ସରକାର ସୂଚିତ କରିଛନ୍ତି ଯେ କିଛି ଚାଷୀ ଏଥର 4000 ଟଙ୍କାରୁ 6000 ଟଙ୍କା ପର୍ଯ୍ୟନ୍ତ ପାଇବେ।
ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଜଣେ ହିତାଧିକାରୀ, ତାହେଲେ ଆପଣମାନଙ୍କ ପାଇଁ ଏହି ସୂଚନାଟି ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଖନ୍ତୁ, ସରକାରଙ୍କ ପ୍ରସ୍ତୁତି ସମ୍ପୂର୍ଣ୍ଣ ହୋଇଛି। କେନ୍ଦ୍ର ସରକାର ପ୍ରତି 4 ମାସରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କିସ୍ତିରେ 2000 ଟଙ୍କା ପଠାନ୍ତି। କିନ୍ତୁ ଏଥର ବଜେଟ୍ ପରେ ଏହି କିସ୍ତିର ରାଶି ବର୍ଦ୍ଧିତ ହୋଇପାରେ। ଚାଷୀମାନେ ପୂର୍ବ 21ତମ କିସ୍ତିର ଲାଭ ପାଇସାରିଛନ୍ତି ଏବଂ କିଛି ଚାଷୀ ସେମାନଙ୍କର ତ୍ରୁଟି ଯୋଗୁଁ ସେମାନଙ୍କର 21ତମ କିସ୍ତି ଟଙ୍କା ସେମାନେ ପାଇପାରିନାହାନ୍ତି। ଏଥର ସେମାନଙ୍କୁ 22ତମ କିସ୍ତିରେ 4000 ଟଙ୍କାଟି ମିଳିବ, ଯାହା ସରକାରଙ୍କ ତରଫରୁ ବଡ଼ ଘୋଷଣା ରହିଛି। ଆଉ କିଛି ଚାଷୀ ଭାଇମାନେ ଏମିତି ରହିଛନ୍ତି, ସେମାନେ 20ତମ କିସ୍ତି ପାଇନାହାନ୍ତି, 21ତମ କିସ୍ତି ପାଇନାହାନ୍ତି। ଏକାବେଳେ ସେମାନେ 22ତମ କିସ୍ତି ଟଙ୍କା ପାଇବେ। ଯଦି ସେମାନେ ସେମାନଙ୍କର ଅସୁବିଧା ଦିଗରେ କାର୍ଯ୍ୟ କରିଛନ୍ତି, ତାହେଲେ ସେମାନଙ୍କୁ ଏକାଥରକେ 6000 ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ। ସମସ୍ତେ ଅପେକ୍ଷା କରିଛନ୍ତି। କୃଷି ମନ୍ତ୍ରାଳୟର ସୂତ୍ର ଅନୁସାରେ ସରକାର ପର୍ବ ଋତୁ ପୂର୍ବରୁ ଏହି କିସ୍ତି ଜାରି କରିପାରନ୍ତି। ଦେଖନ୍ତୁ, ଫ୍ଲିପକାର୍ଟରେ ପୁଅ ପିଲାମାନଙ୍କ ପାଇଁ ବଢ଼ିଆ ବଢ଼ିଆ ସାର୍ଟ ଗୁଡ଼ିକ ରହିଛି। ଆପଣମାନେ ବହୁତ କମ୍ ରେଟ୍ରୁ ପାଇପାରିବେ। ଏହି ଭିଡ଼ିଓରେ ଲିଙ୍କ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଅର୍ଡ଼ର କରିନିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକାରେ ଅନ୍ତର୍ଭୁକ୍ତ ଏବଂ ଯେଉଁମାନଙ୍କର eKYC ପ୍ରକ୍ରିୟା ସମାପ୍ତ ହୋଇଛି, ସେମାନେ ସେମାନଙ୍କର କିସ୍ତି ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଇବେ। ଏଥର ଟଙ୍କା ଡିବିଟି ମାଧ୍ୟମରେ ମିଳିବ, ଯାହା ଠକେଇର ସମ୍ଭାବନାକୁ ଦୂର କରିବ। ଯଦି ଆପଣଙ୍କ ଆକାଉଣ୍ଟ ସକ୍ରିୟ ଅଛି ଏବଂ ଆପଣମାନଙ୍କର ଜମି ରେକର୍ଡ଼ ସଠିକ୍ ଅଛି, ତେବେ ପରବର୍ତ୍ତୀ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ଚାଷୀ, ସେମାନଙ୍କର eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନି, ତା ସହିତ ଆପଣମାନଙ୍କର ଜମି ରେକର୍ଡ଼ ସଠିକ୍ ହୋଇନାହିଁ, ତା ସହିତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟି ସକ୍ରିୟ ନାହିଁ, ତାହେଲେ ଏଇ ତିନୋଟି କାମ ଯଦି ଆପଣମାନଙ୍କର ବାକି ରହିଛି, ଆପଣମାନେ କରୁନାହାନ୍ତି, ତାହେଲେ ଆପଣମାନେ 22ତମ କିସ୍ତି ଟଙ୍କା ପାଇପାରିବେନି। କାହିଁକି ନା ଏଇ ତିନୋଟି କାମ ଆପଣମାନେ 22ତମ କିସ୍ତି ପୂର୍ବରୁ କରିନିଅନ୍ତୁ। ଯଦି ଆପଣ ଜଣେ ଯୋଗ୍ୟ ଚାଷୀ ଅଟନ୍ତି, ଲଗାତାର ଭାବେ କିସ୍ତି ଟଙ୍କା ପାଉଛନ୍ତି, ତାହେଲେ ଏହି ତିନୋଟି କାମ ଆପଣମାନେ ଚେକ୍ ମଧ୍ୟ କରିନିଅନ୍ତୁ, ଠିକ୍ଠାକ୍ ଅଛି କି ନାହିଁ। ଦେଖନ୍ତୁ, କିଛି ହିତାଧିକାରୀମାନଙ୍କୁ ପିଏମ କିଷାନର 22ତମ କିସ୍ତି ଟଙ୍କା ମିଳିବନି। ଯେଉଁମାନେ ଲଗାତାର ଭାବେ କିସ୍ତି ଟଙ୍କା ପାଇ ଆସୁଥିଲେ, ସେମାନଙ୍କର ନାମ ହିତାଧିକାରୀ ତାଲିକାରୁ କଟିଯାଇଛି। ତ ଆପଣମାନେ ଜାଣିବେ କେମିତି ଆପଣମାନଙ୍କର ହିତାଧିକାରୀ ତାଲିକାରୁ ଆପଣମାନଙ୍କର ନାମ କଟିଯାଇଛି? ତ ଆପଣମାନେ ଆପଣଙ୍କର ଯେକୌଣସି ଗୋଟେ ମୋବାଇଲ ବ୍ରାଉଜରକୁ ଯିବେ, ସେଠି ଆପଣ ସର୍ଚ୍ଚ ବାର୍ରେ ଲେଖିବେ pmkisan.gov.in ଲେଖି ଆପଣ ସର୍ଚ୍ଚ କରିଦେବେ। ସେଠି ସର୍ବପ୍ରଥମେ ଆପଣମାନେ ଆପଣମାନଙ୍କର ବେନିଫିସିଆରୀ ଷ୍ଟାଟସଟିକୁ ଚେକ୍ କରିନେବେ। ତାପରେ ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟଟିକୁ ଆପଣ ଚେକ୍ କରିନେବେ। ଏଇ ଦୁଇଟା ଆପଣ କାମ କରନ୍ତୁ ସର୍ବପ୍ରଥମେ। ତାପରେ ଆପଣମାନଙ୍କର କ'ଣ ଅସୁବିଧା ରହିଛି, ସେଇ ଅସୁବିଧାଟିକୁ ଠିକ୍ କରିବା ପାଇଁ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ।